ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଖୁବ୍ ପବିତ୍ର ବୋଲି ଧରାଯାଏ। ବିଶେଷ କରି ଭଗବାନ ଭୋଳା ଶଙ୍କରଙ୍କୁ ଏହି ମାସଟି ସମର୍ପିତ କରାଯାଇଛି। ତେଣୁ ଏହି ମାସରେ କରାଯାଇଥିବା ଉପାୟର ଖୁବ୍ ଶୀଘ୍ର ଫଳ ମିଳିଥାଏ। ସେମିତି ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛର ଉପାୟକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଯଦି ଶ୍ରାବଣ ମାସରେ ମୟୂର ପୁଚ୍ଛର କିଛି ଖାସ୍ ଉପାୟ କରାଯାଏ, ତେବେ ଆର୍ଥିକ ସଙ୍କଟ ଦୂର ସହ ଜୀବନରୁ ଅନେକ ସମସ୍ୟା ଦୂର ହୋଇଯିବ। ଧର୍ମ, ଜ୍ୟୋତିଷ ତଥା ବାସ୍ତୁଶାସ୍ତ୍ରରେ ମୟୂର ପୁଚ୍ଛକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆମେ ସମସ୍ତେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ମୟୂର ପୁଚ୍ଛକୁ ନିଜ ମୁଣ୍ଡରେ ଧାରଣ କରିଥାନ୍ତି। ଯଦି ଆପଣ ଶ୍ରାବଣ ମାସରେ ମୟୂର ପୁଚ୍ଛକୁ ନେଇ କିଛି ଖାସ୍ ଉପାୟ କରନ୍ତି, ତେବେ ଭୋଳାନାଥଙ୍କ କୃପା ମଧ୍ୟ ପାଇବେ। ଏହି ଉପାୟ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା, ନଜର ଦୋଷ, ଗ୍ରହ ଦୋଷ ଆଦିରୁ ମୁକ୍ତି ମିଳିବ। ରାଷ୍ଟ୍ରୀୟ ପକ୍ଷୀ ଭାବେ ମାନ୍ୟତା ଦିଆଯାଇଥିବା ମୟୂରକୁ ଧାର୍ମିକ କଥାରେ ମଧ୍ୟ ଉଚ୍ଚ ସ୍ଥାନ ଦିଆଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ଲାଗିଥିବା ମୟୂର ପୁଚ୍ଛ ଏହି ପକ୍ଷୀର ଗୁରୁତ୍ୱକୁ ମଧ୍ୟ ଦର୍ଶାଇଥାଏ। ମଣିଷ ଜୀବନରେ ମଧ୍ୟ ମୟୂର ପୁଚ୍ଛର ବହୁତ ଗୁରୁତ୍ୱ ରହିଛି। ମୟୂର ପୁଚ୍ଛରେ ବ୍ୟକ୍ତିଙ୍କର ସବୁ ଚିନ୍ତା ଦୂର କରିବାର ସାମର୍ଥ୍ୟ ରହିଛି। ଜାଣନ୍ତୁ ମୟୂର ପୁଚ୍ଛ କେମିତି ଦୂର କରିଥାଏ ସମସ୍ୟା। ଯଦି ଅର୍ଥକୁ ନେଇ ସମସ୍ୟା ରହିଛି, ତେବେ ଧନ ପ୍ରାପ୍ତି ପାଇଁ ଭଗବାନ କୃଷ୍ଣ ଓ ରାଧାରାଣୀଙ୍କୁ ମନ୍ଦିରରେ ରଖି ମୟୂର ପୁଚ୍ଛ ଦେଇ ପୂଜା କରନ୍ତୁ। 40 ଦିନ ପରେ ଏହାକୁ ନିଜ ବାକ୍ସରେ ରଖନ୍ତୁ, ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଘରର ଦକ୍ଷିଣ ପୂର୍ବ କୋଣରେ ମୟୂର ପୁଚ୍ଛ ଲଗାଇବା ଦ୍ୱାରା ଅଚାନକ କଷ୍ଟ ବା ସମସ୍ୟା ଆସିନଥାଏ। ମୟୂର ପୁଚ୍ଛ କାଳସର୍ପ ଦୋଷକୁ ମଧ୍ୟ ଦୂର କରିଥାଏ। କାଳସର୍ପ ଦୋଷରେ ପ୍ରଭାବିତ ବ୍ୟକ୍ତି ସୋମବାର ଦିନ ରାତିରେ ନିଜର ତକିଆ ତଳେ 7ଟି ମୟୂର ପୁଚ୍ଛ ରଖନ୍ତୁ। କୁହାଯାଏ ଯେ ମୟୂର ଏବଂ ସାପଙ୍କ ମଧ୍ୟରେ ଶତ୍ରୁତା ରହିଛି। ସାପ ଶନି ଓ ରାହୁଙ୍କର ସଂଯୋଗରେ ହୋଇଥାଏ। ଏମିତିରେ ମୟୂର ପୁଚ୍ଛକୁ ଘରର ପୂର୍ବ ଏବଂ ଉତ୍ତର ଦକ୍ଷିଣ କବାଟରେ ଲଗାଇବା ଦ୍ୱାରା ରାହୁ ଦୋଷର ସମସ୍ୟା ଆସିନଥାଏ। ନବଜାତ ଶିଶୁର ମୁଣ୍ଡ ଆଡ଼କୁ ଦିନରାତି ଏକ ମୟୂର ପୁଚ୍ଛକୁ ଚାନ୍ଦିର ତାବିଜରେ ରଖିବା ଦ୍ୱାରା ଶିଶୁ ଡରି ନଥାଏ ଏବଂ ସବୁ ନଜର ଦୋଷରୁ ମୁକ୍ତି ମଧ୍ୟ ପାଇଥାଏ। ଆଉ ଯଦି ଆପଣ ଶତ୍ରୁମାନଙ୍କ ପାଇଁ ଅଧିକ ଚିନ୍ତାରେ ରହୁଛନ୍ତି, ତେବେ ମୟୂର ପୁଚ୍ଛରେ ହନୁମାନଙ୍କ ମସ୍ତକର ସିନ୍ଦୁର ଆଣି ମଙ୍ଗଳବାର ଏବଂ ଶନିବାର ଦିନ ରାତିରେ ସେହି ଶତ୍ରୁଙ୍କ ନାମ ଲେଖି ଘରର ପୂଜା ଘରେ ରଖିଦିଅନ୍ତୁ ଏବଂ ସକାଳୁ ନ ଗାଧୋଇ ଜଳସ୍ରୋତରେ ଭସାଇ ଦିଅନ୍ତୁ। ଏଥିରେ ମଙ୍ଗଳ ହୋଇଥାଏ।